ଜଣେ କଏଦୀ କେମିତି ବନିଲେ ଲମ୍ବର୍ଗିନି ଭଳି କାରର ମାଲିକ? କୃଷକଙ୍କ ପୁଅ କେମିତି ପାଇଲେ ଏତେ ବଡ଼ ସଫଳତା? ୟାଙ୍କଠୁ ଶିଖନ୍ତୁ ଅପମାନର ଜବାବ କେମିତି ଦିଅନ୍ତି। ଲମ୍ବର୍ଗିନି ସ୍ପୋର୍ଟସ କାର୍ ସାରା ବିଶ୍ୱରେ ଲୋକପ୍ରିୟ। ହେଲେ ଆପଣ ଜାଣିଛନ୍ତି କି ଲମ୍ବର୍ଗିନିର ମାଲିକ କେମିତି ବନେଇଥିଲେ ଏହି ଦାମୀ ସ୍ପୋର୍ଟସ କାର୍? ଆସନ୍ତୁ ଜାଣିବା ଏହି କାରର ହିରୋଙ୍କ କାହାଣୀ। ଲମ୍ବର୍ଗିନିର ମାଲିକ ଫେରୁସିଓ ଲମ୍ବର୍ଗିନିଙ୍କ ଜନ୍ମ 28 ଏପ୍ରିଲ 1916ରେ ଇଟାଲୀର ରେନାଜୋ ନାମକ ସହରରେ ଏକ କୃଷକ ପରିବାରରେ ହୋଇଥିଲା। ୱାଇନ୍ ପାଇଁ ଅଙ୍ଗୁର ଚାଷ କରୁଥିଲେ ଫେରୁସିଓଙ୍କ ପିତାମାତା। ଫେରୁସିଓଙ୍କୁ ମଧ୍ୟ ସେମାନେ ୱାଇନ୍ ବନାଇବା ଶିଖାଉଥିଲେ। କିନ୍ତୁ ଫେରୁସିଓଙ୍କୁ ମେକାନିକ କାମରେ ଅଧିକ ଆଗ୍ରହ ରହିଥିଲା। ସେଥିପାଇଁ ସେ କ୍ଷେତରେ ବ୍ୟବହୃତ ଟ୍ରାକ୍ଟର ଏବଂ ଅନ୍ୟ ଉପକରଣଗୁଡ଼ିକୁ ସଜାଡ଼ିବା କାମ କରୁଥିଲେ। ପରେ ସେ ଏକ ମେକାନିକାଲ କଲେଜରେ ନାମ ଲେଖାଇଥିଲେ। ଏହି ସମୟରେ ଆର୍ମି ମେସିନ୍ ଗୁଡ଼ିକୁ ମେଣ୍ଟେନ୍ କରୁଥିବା ଏକ କମ୍ପାନୀରେ ସେ କାମ କରିବା ଆରମ୍ଭ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଫେରୁସିଓ ମେକାନିକ ଭାବେ ଇଟାଲିଆନ ରୟାଲ ଏୟାରଫୋର୍ସ ସହ ଯୋଡ଼ି ହୋଇଥିଲେ। ଯୁଦ୍ଧ ଶେଷ ହେବା ପରେ ଇଟାଲୀ ସରେଣ୍ଡର କରିଥିବା ଏକ ଜାଗାରେ ଫେରୁସିଓଙ୍କୁ ପୋଷ୍ଟିଂ ମିଳିଥିଲା। ହେଲେ ପରେ ଜର୍ମାନୀ ସେହି ଜାଗାକୁ କବ୍ଜା କରିବା ସହ ସମସ୍ତ ଇଟାଲିଆନକୁ ବନ୍ଦୀ ବନାଇ ଦେଇଥିଲା। ସେଠାରେ କଏଦୀମାନଙ୍କ ସହ ଅତ୍ୟନ୍ତ ନିଷ୍ଠୁର ଆଚରଣ କରାଯାଉଥିଲା। କିନ୍ତୁ ସେ ଜେଲରେ ଥାଇ ଜର୍ମାନୀ ଆର୍ମିଙ୍କୁ ନିଜର ମେକାନିକାଲ ସ୍କିଲରେ ମୁଗ୍ଧ କରିଦେଇଥିଲେ, ଯେଉଁଥିପାଇଁ କିଛି ବର୍ଷ ପରେ ଜର୍ମାନୀ ତାଙ୍କୁ ମୁକ୍ତ କରିଦେଇଥିଲା। ଏହି ସମୟରେ ପ୍ରସବ ବେଳେ ତାଙ୍କ ପ୍ରଥମ ପତ୍ନୀ କ୍ଲେଲିଆଙ୍କ ମୃତ୍ୟୁ ହୋଇଗଲା। ନିଜକୁ କାମରେ ବ୍ୟସ୍ତ ରଖିବା ପାଇଁ ଫେରୁସିଓ ପୁଣି ଥରେ ଟ୍ରାକ୍ଟର, ଲରି ଓ ମେସିନ୍ ଆଦି ଉପକରଣ ସଜାଡ଼ିବାକୁ ଲାଗିଲେ। ଦିନେ ଫେରୁସିଓଙ୍କ ପାଖକୁ ତାଙ୍କ ବାପାଙ୍କ ଏକ ଚିଠି ଆସିଥିଲା, ଯେଉଁଥିରେ ସେ କ୍ଷେତ ପାଇଁ ଟ୍ରାକ୍ଟରଟିଏ ଦରକାର ବୋଲି ଲେଖିଥିଲେ। ବାପାଙ୍କ ଏହି ଚିଠି ତାଙ୍କ ଜୀବନକୁ ଏକଦମ ବଦଳାଇ ଦେଇଥିଲା। ଯୁଦ୍ଧ ପରେ ପଡ଼ି ରହିଥିବା ମେସିନ୍ ଓ ଖରାପ ଗାଡ଼ି ବ୍ୟବହାର କରି ସେ ଏକ ନୂଆ ଟ୍ରାକ୍ଟର ବନାଇଲେ, ଯାହା ଡିଜେଲରେ ଚାଲିପାରୁଥିଲା। ଏମିତି ଧୀରେ ଧୀରେ କାମ କରି ଲମ୍ବର୍ଗିନି ଟ୍ରାକ୍ଟର କମ୍ପାନୀ ଖୋଲିଥିଲେ ଫେରୁସିଓ, ଯାହା କମ୍ ସମୟରେ ପୁରା ଇଟାଲୀରେ ଫେମସ୍ ହୋଇଗଲା। ଲମ୍ବର୍ଗିନିକୁ ସ୍ପୋର୍ଟସ କାରର ସଉକ ଥିବାରୁ ବିଭିନ୍ନ କମ୍ପାନୀର ସ୍ପୋର୍ଟସ କାର କିଣିବାକୁ ଲାଗିଲେ। ସେଥିରେ ଫରାରୀ ମଧ୍ୟ ସାମିଲ ଥିଲା। ହେଲେ ଫରାରୀର କ୍ଲଚ୍ ବାରମ୍ବାର ସମସ୍ୟା ଦେଖାଦେବାରୁ ସେ ସଜାଡ଼ିବା ପାଇଁ କାରକୁ ଖୋଲିଥିଲେ। ସେ ଦେଖିଥିଲେ କି ତାଙ୍କ ଟ୍ରାକ୍ଟରରେ ବ୍ୟବହୃତ ହେଉଥିବା କ୍ଲଚ୍ ଏହି କାରରେ ଲାଗିଛି। ଯାହାପରେ ସେ ଫରାରୀର ମାଲିକ ଏଞ୍ଜୋ ଫରାରୀଙ୍କ ପାଖକୁ ଯାଇ ଅଭିଯୋଗ କରିଥିଲେ। ହେଲେ ଏଞ୍ଜୋ ଫରାରୀ ତାଙ୍କୁ ଅପମାନ କରି ଫେରାଇ ଦେଇଥିଲେ। ଦୁନିଆକୁ ଦେଖାଇଦେବେ ଅସଲି ସ୍ପୋର୍ଟସ କାର କେମିତି ହୋଇଥାଏ। ସେ ଲମ୍ବର୍ଗିନି ନାମକ କାର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଖୋଲିଥିଲେ, ଯାହା ଆଜି ପୁରା ଦୁନିଆରେ ପ୍ରସିଦ୍ଧ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।